ମା ଓ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ସହ ଶିଶୁ ମୃତ୍ୟୁହାର ହ୍ରାସ ଲକ୍ଷ୍ୟରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଏକାଠି ହୋଇଛି ଓଡ଼ିଶା ସରକାରଙ୍କ ମମତା ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ନାମରେ ନୂଆ ଯୋଜନା ଆରମ୍ଭ ହୋଇଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଛି।
ରାଜ୍ୟ କ୍ୟାବିନେଟ୍ ମମତା PMMVY ଯୋଜନା ଅଧୀନରେ ସହାୟତା ବୃଦ୍ଧି କରିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି।
ତେବେ କ'ଣ ଏହି ଦୁଇଟି ଯୋଜନା? ପ୍ରଥମେ ଆସନ୍ତୁ ନଜର ପକାଇବା ରାଜ୍ୟର ମମତା ଯୋଜନା ବାବଦରେ। ମମତା ହେଉଛି ଏକ ସର୍ବମୂଳକ ଅର୍ଥରାଶି ହସ୍ତାନ୍ତର ମାତୃମଙ୍ଗଳ ଯୋଜନା। ମା ଓ ଶିଶୁମାନଙ୍କର ପୁଷ୍ଟିହୀନତା ସମସ୍ୟାକୁ ଦୂର କରିବା ନିମନ୍ତେ ଏହାକୁ ପ୍ରଣୟନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ପରିଚାଳିତ। ଗର୍ଭ ଅବସ୍ଥାର ଯତ୍ନ, ପ୍ରସବ ପରର ଯତ୍ନ ଏବଂ ପ୍ରତିଷେଧକ ଟୀକା ଆଦି ମା ଓ ଶିଶୁ ସ୍ୱାସ୍ଥ୍ୟ ସେବାଗୁଡ଼ିକ ଅଧିକ ଗ୍ରହଣୀୟ ହେବ। ଶିଶୁ ଓ ମା'ମାନଙ୍କର ଯତ୍ନ ଅଭ୍ୟାସ, ବିଶେଷ କରି ଶିଶୁ ପାଇଁ କେବଳ ମା କ୍ଷୀର ଓ ଅନୁପୂରକ ଖାଦ୍ୟ ଭଳି ଶିଶୁ ଯତ୍ନ ଅଭ୍ୟାସରେ ଉନ୍ନତି ଆଣିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।